ତ ଦର୍ଶକ ବନ୍ଧୁ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ନୈନିତାଲରେ। ତ ନୈନିତାଲ ତ ଆକ୍ଚୁଆଲି ଭ୍ୟୁ ରାତି ହେଇଗଲା, ଆମେ 2 ଦିନ ଏଠି ରହିବୁ, ଦେଖେଇବି। ଆମେ ଯେଉଁଟା ଅଛି ସେଇଟା ବଡ଼ ବଜାରରେ, ବଡ଼ ବଜାରରେ ବି କିଛି କିଛି ମାର୍କେଟ ବନ୍ଦ ହେଇଗଲାଣି। ତ ମୁଁ ଆପଣଙ୍କୁ କାଲି ତାର କମ୍ପ୍ଲିଟ୍ ଭ୍ୟୁ ଦେଖେଇବି। ଆଜି ବସ୍ ଆମେ ଖାଇବା ପାଇଁ ଆସିଛୁ। ଯାଉ ମାନେ ଏତେ ଦିନ ପରେ ସାଧା ଖାଇବା ପରେ ଆଜି ମୋତେ ଲାଗୁଛି ମୁଁ ଗୋଟେ ଜନ୍ନତ ଜାଗାରେ ଆସିକି ପହଞ୍ଚି। ଆଉ ଏ ଜାଗାର ଡେସ୍କ୍ରିପସନ୍ ତ ମୁଁ ଆପଣଙ୍କୁ ଅଲଗା ଭିଡ଼ିଓରେ ଦେବି, କାରଣ ରାତି ହେଇଗଲାଣି। ଆମେ 2 ଦିନ ଏଠି ରହିବୁ, ବହୁତ ବୁଲିବୁ, ବହୁତ ଏକ୍ସପ୍ଲୋର କରିବୁ ଆଉ ଦେଖିବେ। ଆଜି ଆଉ ଖାନା ତ ଦେଖିବେ, ଆପଣ ଦେଖିପାରୁଥିବେ ଖାନା ମାର୍କେଟ କେମିତି ପୁରା ଚମକୁଛି ପୁରା ନୈନିତାଲରେ ବଡ଼ ବଜାରରେ। ଆଉ ମଲ୍ ରୋଡ଼ ତଳେ ଅଛି ଅଲଗା, ଆଉ ଏଇଟା ସ୍ପେଶାଲି ବଡ଼ ବଜାର ପୁରା ମାର୍କେଟ ଉପରେ ଆମେ ହୋଟେଲ ନେଇଛୁ। ତ ଦେଖୁଥିବେ ପୁରା ଏଇଟା ପୁରା ମେନ୍ ହେଉଛି ତାଙ୍କର ଖାଇବା ମାର୍କେଟଟା ପୁରା ଜବରଦସ୍ତ। ଓକେ, ତ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ଅଛି। ଯଦି ମୋମୋ ଟିକେ ମିଳିଗଲା ମଜା ଆସନ୍ତା ଆଜି। ତ ଖାଇବା ଦେଖିକି ପୁରା ଆପଣ ଦେଖିପାରୁଥିବେ କ'ଣ କ'ଣ ଆଇଟମ୍ ସବୁ ଅଛି। ଏ ସବୁ ଆଙ୍କର ପୁରା ଫିସ୍ ଅଛି। ये कौन सा फिश है भाई? पक्कास। ये क्या फ्राई करके देते हैं? ओके। और चिकन का क्या क्या आइटम लगाते हैं आप सब? ये चिकन चंगेजी है, ये चिकन काली मिर्च, और वो क्या है?
ये चिकन शामी कबाब।
शामी कबाब। शामी कबाब क्या रेट रहता है?
40 रुपये पर पीस।
40 रुपये पर पीस। ओके, हमारे लिए एक बनाएंगे। ଆଜି ଫାଷ୍ଟ ଆମେ ଷ୍ଟାର୍ଟ କରିବା ଚିକେନ୍ ସାମି କବାବରୁ, ଆଉ ସବୁଥିରୁ ଟିକେ ଟିକେ ଟେଷ୍ଟ କରିବା। ମୋମୋ ତ ପରେ ଖାଇବା। ମୋତେ ମୋମୋ ଖାଇବା ପାଇଁ ବଡ଼ ଇଚ୍ଛା ଥିଲା, କାରଣ ଏସବୁ ଏରିଆରେ ମୋମୋର ଟେଷ୍ଟ ଗୋଟେ ପୁରା ଅଲଗା ପ୍ରକାର ଥାଏ। ମଟନ୍ ମୋମୋ ବି ଏଠି ମିଳେ, ଚିକେନ୍ ମୋମୋ ବି ମିଳେ। 120 ଟଙ୍କାରେ 5 ପିସ୍, ପୁରା ବୋନଲେସ୍ ଫିସ୍। ମାନେ ନୈନିତାଲରେ ଯାଅ ଖାଇବା ଜବରଦସ୍ତ, କାରଣ
पकास पकास करी पकास।
ପକାସ ପକାସ ମାଛ। ତ ମାନେ ଉତ୍ତରାଖଣ୍ଡରେ ଆମେ ଏତେ ଦିନ ରହିଲୁ, ସବୁଠି ଭେଜ୍ ଖାଇ ଖାଇ ପୁରା ମାଇଣ୍ଡ ଜାମ୍। କମ୍ ସେ କମ୍ ଏ 2 ଦିନ ଆମେ ଶାନ୍ତିକି ପୁରା ଖାଇବୁ ନନଭେଜ୍। ୱାଓ। ତ ଆମର ଏଇଠି ପଡ଼ିବ ଚିକେନ୍ ସାମି କବାବ, ତେଲ ପୁରା ଗରମ ହେଉଛି। ମଜାଦାର ଜିନିଷ, ଏଠି ଆପଣଙ୍କୁ ଦୁଇଟା ଭେରାଇଟିର ପୁରା ବିରିୟାନୀ ମିଳିବ, ଗୋଟେ ହେଉଛି ହାଇଦ୍ରାବାଦୀ, ଗୋଟେ ହେଉଛି ମୁରାଦାବାଦୀ। भैया, ये कौन सा बिरयानी है? मुरादाबादी बिरयानी। वाह। मुरादाबादी स्पेशली कौन सा स्टेट का फेमस है?
हाँ?
कौन से स्टेट में फेमस है मुरादाबादी?
ये पूरा ऑल इंडिया में फेमस है।
वाह। ତ ଆପଣ ରଙ୍ଗରୁ ଦେଖିପାରୁଥିବେ ପୁରା ବିରିୟାନୀ ବି ପୁରା ମସ୍ତ ଅଛି। ତ ମାନେ ଗୋଟେ ଏଇଠି ନୂଆ ଜିନିଷ ଦେଖିଲେ ଆପଣ ଗୋଟେ ସପ୍ରେ ଦୁଇଟା ଭେରାଇଟିର ବିରିୟାନୀ ଆପଣ ପାଇପାରିବେ। भाई, प्राइस क्या रहता है हैदराबादी बिरयानी और मुरादाबादी का?
एक प्राइस सेम रहता है, 240।
240 फुल?
हाँ, केजी।
केजी और हाफ केजी?
120।
120। ओके, केजी के हिसाब से।
केजी के हिसाब से।
ତ ବହୁତ ହି ବଢ଼ିଆ ଜିନିଷ ଦେଖିଲେ। ଏଠି କିଛିଟା ୟୁନିକ୍ ଜିନିଷ ଆପଣ ଦେଖିପାରିଲେ, ଯେମିତି ଗୋଟେ ଜାଗାରେ ଦୁଇଟା ବିରିୟାନୀ ମିଳୁଛି, ହାଇଦ୍ରାବାଦୀ ଆଣ୍ଡ ମୁରାଦାବାଦୀ, ଆଣ୍ଡ ତା ସହିତ କେଜି ହିସାବରେ ଦିଆହେଉଛି, ନାଇଁ କି ପ୍ଲେଟ୍ ହିସାବରେ। ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଇଣ୍ଟରେଷ୍ଟିଂ ଜିନିଷ ଆମକୁ ନୈନିତାଲରେ ଆରମ୍ଭରୁ ଦେଖିବାକୁ ମିଳିଲା। ଇଏ ଆମର ପଡ଼ିଗଲା ଅଲରେଡ଼ି ସାମି କବାବ। ସାମି କବାବ ନା ଭାଇ? ତ ବହୁତ ଦିନ ପରେ ଚିକେନ୍ ଟିକେ ପାଟିକୁ ଯିବ।
250 रुपये का हाफ।
हाफ मतलब दो पीस?
अपने आएगा आधा मुर्गा।
ओके, ये आधा मुर्गा। ओके, और ये क्या अफगानी कबाब है?
ये अफगानी।
अफगानी, वो क्या रेट रहता है?
वो 600 रुपये का फुल।
फुल है, 4 पीस। ओके। ତ ପୁରା 10ଟାରୁ ଏଇଠି ଖୋଲି ଯାଉଛି ଭାଇଙ୍କର ଦୋକାନ, 10ଟାରୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ଫୁଡ଼୍ ମାର୍କେଟ, ଗୋଟେ ନାହିଁ ଦୁଇଟା ନାହିଁ, ମାଳ ମାଳ। ତ ଆପଣମାନେ ବି ଯଦି ନୈନିତାଲ କେବେ ଆସିଛନ୍ତି, କ'ଣ ଖାଇଛନ୍ତି ଭାଇଙ୍କ ପାଖରୁ ବା କେଉଁଠି କ'ଣ କ'ଣ ଆପଣଙ୍କୁ ଭଲ ଲାଗିଛି ଏଠାକାର ଡିଶ୍, ନିଶ୍ଚୟ ଆମକୁ ବି କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ। ଆମେ ବି ଟ୍ରାଏ କରିବୁ ଏଠି ଟ୍ରାଏ କରିବା ପାଇଁ। ପୁରା chicken changezi and chicken black pepper ଦେଖୁଛନ୍ତି ନା କେତେ ଲାଜବାବ ହେଇଛି ପୁରା। ମାନେ ତା ଉପରେ ଦେଖୁଛନ୍ତି କେତେ ବଟର ଗୁଡ଼ା ପୁରା ସଜା ହେଇକି ରଖାହେଇଛି, ଅତି ସୁନ୍ଦର। ମାନେ ଆଜି ତ ମୋତେ ଲାଗୁଛି ସନ୍ଧ୍ୟାବେଳେ ଏଇଟାକୁ ଖାଇସାରି ତାପରେ କ'ଣ ଡିନର କରିବି ଚିନ୍ତା କରିବି, କିନ୍ତୁ ଦେଖିକି ଆପଣଙ୍କୁ ମୋତେ ଲାଗୁଛି ଆପଣଙ୍କ ମୁହଁରେ ବି ପୁରା ପାଣି ଆସିସାରିବଣି। ଇଏ ଆମର ଆସିଗଲା ଦେଖନ୍ତୁ ପୁରା ରେଡ଼ି ଚିକେନ୍ ସାମି କବାବ, ଯେଉଁଟାକି ହେଉଛି ମାତ୍ର 40 ରୁପିଜ୍ ପର୍ ପିସ୍। ପୁରା ଗରମା ଗରମ ବାହାରିଲା, ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ଟିକେ ଟେଷ୍ଟ କରିବା। ତ ଆମର ଚିକେନ୍ ସାମି କବାବ ଆସିକି ରେଡ଼ି ହେଇଯାଇଛି। ଆ ସହିତ ମିଳୁଛି ଆମକୁ ହରି ଚଟନି, ତା ସହିତ ପିଆଜ। ଚାଲନ୍ତୁ ପୁରା ଟେଷ୍ଟ କରିବା ଆଉ ନୈନିତାଲର ପ୍ରଥମ ଡିଶ୍ ଚିକେନ୍ ସାମି କବାବକୁ ଟେଷ୍ଟ କରିବା। ପୁରା ସଫ୍ଟ ଅଛି, ବହୁତ ହି ସଫ୍ଟ। ବ୍ୟୁଟିଫୁଲ୍, ସତରେ ଅଲ୍ଟିମେଟ୍ ଟେଷ୍ଟ ଅଛି। ଚିକେନର ପୁରା ସ୍ମାସ୍ କରିଦିଆଯାଇଛି, ପୁରା କିମା, ମାନେ ଏମିତି କି ନୁହେଁ କି ଛୋଟ ପିସ୍, ପୁରା ଗ୍ରାଇଣ୍ଡ। ଆଉ ତାକୁ ଦେଖନ୍ତୁ ପୁରା ମୁଁ ଦେଖେଇବା ପାଇଁ ଏବେ କ୍ଲୋଜ୍ରେ ଟିକେ ପୁରା ଦେଖନ୍ତୁ, ଆପଣ ଟେକ୍ସଚରରୁ ଜାଣିପାରୁଥିବେ କେତେ ସଫ୍ଟ ଲାଗୁଥିବ। ଆଉ ସତରେ ହିଁ ବହୁତ ଅଛି। ଆଉ ଯେଉଁମାନଙ୍କୁ ଟିକେ ନାଲି ପାଣି ଦରକାର, ଚାଖଣାକୁ ପୁରା ମସ୍ତ, ସତରେ ଜବରଦସ୍ତ ଜିନିଷ।
ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ। କେମିତି ଆପଣଙ୍କୁ ଲାଗିଲା ଏଠି ଚିକେନ୍ ସାମି କବାବ, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ, ମଷ୍ଟ ରେକମେଣ୍ଡେଡ଼। ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ନୈନିତାଲ। ଆଉ ଆପଣ ଯେଉଁଟା ଦେଖୁଛନ୍ତି ନୈନିତାଲର ମଲ୍ ରୋଡ଼। ଆଣ୍ଡ ମୁଁ ଫ୍ରାଙ୍କଲି ସ୍ପିକିଂ କହୁଛି, ମୁଁ ଅବଶ୍ୟ ପୁରା ବୁଲିନି, ଆମେ ଜଷ୍ଟ ଘଣ୍ଟେ ହେଲା ଆସିକି ପହଞ୍ଚିଲୁ। କିନ୍ତୁ ମୁଁ ସିମଲାର ମଲ୍ ରୋଡ଼ ଦେଖିଛି, ମନାଲିର ମଲ୍ ରୋଡ଼ ଦେଖିଛି, ଆଉ ଗ୍ୟାଙ୍ଗଟକ୍ର ବି ମଲ୍ ରୋଡ଼ ଦେଖିଛି। Okay, but not beautiful than Nainital. ନୈନିତାଲର ଗୋଟେ କଥା ହିଁ ଅଲଗା, ତାର ମଜା କଥା ହେଲା ଦେଖନ୍ତୁ, ମାନେ ଦୋକାନ ତ ଆପଣଙ୍କୁ ଏଠି ଭରପୁର ଦେଖାଯିବ। ମୁଁ 2 ଦିନ ଭିତରେ ଚେଷ୍ଟା କରିବି କିଛି କିଛି ୟୁନିକ୍ ଦୋକାନ ବିଷୟରେ ଆପଣଙ୍କୁ ଦେଖିବା ପାଇଁ। ମେନ୍ ହେଲା ଏଇଟା ତ ଗହଳି ବି ନୁହଁ, ଦେଖନ୍ତୁ ଦୁଇ ସାଇଡ଼୍ରେ ଦୋକାନ ନାହିଁ, ପୁରା ମଝିରେ ଷ୍ଟ୍ରିଟ୍ ଅଛି, ବାଁ ପଟେ ସବୁ ଦୋକାନ ଆପଣଙ୍କୁ ପାଇଯିବେ ଏବଂ ଡାହାଣ ପଟେ ରହିବ ଆପଣଙ୍କର ପୁରା ଲେକ୍ ଭ୍ୟୁ। ତ ମାନେ ଭ୍ୟୁ ଗୋଟେ ଅଲଗା ପ୍ରକାର ଅଛି। ମୁଁ ଆଗକୁ ଆସିଲେ ଏଇଠି ଦେଖନ୍ତୁ ଲେକ୍ ଆସିଗଲା, ନୈନି ଲେକ୍, ମୁଁ ସେଟାର ଭ୍ୟୁ ବି ଆପଣଙ୍କୁ ଦେଖାଉଛି। ତ ପୁରା ଇଏ ଦେଖୁଛନ୍ତି ପୁରା ମାର୍କେଟ, ବହୁତ ହି ଲୋକାଲ ଆଇଟମ୍। ये सारे लोकल है ना?
हाँ जी।
ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ତିବ୍ବତ ମାର୍କେଟ ତ ଅଲରେଡ଼ି ବନ୍ଦ ହେଇଗଲାଣି। ତିବ୍ବତ ମାର୍କେଟର ଅପଡ଼େଟ୍ ମୁଁ ଆଉ ଗୋଟେ ଭିଡ଼ିଓରେ ଦେବି ନିଶ୍ଚୟ ଆପଣଙ୍କୁ। ଓକେ, ଏଇଠି ଦେଖନ୍ତୁ, ଯେହେତୁ ୱିଣ୍ଟର ଜାଗାରେ ଅଛନ୍ତି, ବହୁତ ୱିଣ୍ଟର ପ୍ରଡ଼କ୍ଟ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି, ପୁରା ଲୋକାଲ୍ ପ୍ରଡ଼କ୍ଟ। ତ ମୋତେ ଲାଗୁଛି ମନାଲି ଟାଇପ୍ର ଟିକେ ଅଛି, କାରଣ ମନାଲିରେ ଆପଣ ସ୍ପେଶାଲି ଏଇ ଟାଇପ୍ର ଲୋକାଲ୍ ଜିନିଷ ପାଇପାରିବେ, ନା କି ସିମଲାରେ ନା କି ଗ୍ୟାଙ୍ଗଟକ୍ରେ ବି ପାଇବେନି। ତ ଆମେ ଆସିକି ବି ଆମକୁ ଲେକ୍ ବି ଦେଖାଗଲାଣି, କିନ୍ତୁ ଆମେ ଯେଉଁଟା ଜିନିଷ ଖୋଜୁଥିଲୁ ଆମକୁ ମିଳିଗଲା ଫାଇନାଲି ମୋମୋ। କାରଣ ଏ ଏରିଆରେ ମୋମୋ ଖାଇବାର ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର। ତ ଚିକେନ୍ ମୋମୋ ଆମେ ହାଫ୍ ପ୍ଲେଟ୍ ମଗେଇଛୁ, 4 ପିସ୍ 50 ରୁପିଜ୍ ଅଛି। ଓକେ, ତ ଟେଷ୍ଟ କରିବା କେମିତି ଅଛି, କାରଣ ଏଠାକାର ମୋମୋ ହିଁ ମୁଁ ଖାଇବା ପାଇଁ ସେତେବେଳୁ ଖୋଜୁଥିଲି। ବାহ, ତ ଫାଇନାଲି ଆମର ମୋମୋ ଆସିକି ପହଞ୍ଚିଗଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ଅଛି ଆର, ଆଉ ଚାଖିବା। ଚିକେନ୍ ମୋମୋ ଆସିଗଲା ବହୁତ ସମୟ ପରେ। ଯାହା ହଉ, ପୁରା ଫ୍ରେଶ୍ ମୋମୋ, ବଢ଼ିଆ।
100 रुपये में 100 ले लो। और देख लो गरम चल रहा है 100 रुपये में।
4 ପିସ୍କୁ 50 ରୁପିଜ୍ ଅଛି, କିନ୍ତୁ ଟେଷ୍ଟ ଅଲ୍ଟିମେଟ୍ ଅଛି। କାରଣ ଆପଣ ଏପଟ ସାଇଡ଼କୁ ଆସିବେ ଯଦି, ମୋମୋ ଆଙ୍କର ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼୍, ଆପଣଙ୍କୁ ଓଭିୟସଲି ଭଲ ଖାଇବା ପାଇଁ ମିଳିବ। ଆଉ ମେନ୍ ଲେୟାରଟା ଆର ବହୁତ ସ୍ମୁଥ୍ ଅଛି, ବହୁତ ଥିନ୍ ଅଛି, ଯେଉଁଟା ଆପଣଙ୍କୁ ଖାଇବା ପାଇଁ ଭଲ ଲାଗିବ। ଆଉ ଚିକେନ୍ ଭିତରେ କିଛି ଅଲଗା ଜିନିଷ ମିଶିନି, ପିଓର ଚିକେନ୍, ବଢ଼ିଆ ମସଲା ବନାହେଇଛି। ଷ୍ଟ୍ରିଟ୍ ଫୁଡ଼୍ରେ ମାତ୍ର 50 ଟଙ୍କା 4 ପିସ୍। ଆପଣମାନେ ବି ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଓକେ,
ତ ଫାଇନାଲି ଦେଖୁଛନ୍ତି ଆମ ସାଇଡ଼୍ରେ କହୁଥିଲି ଯେଉଁ ଗୋଟେ ଅଦ୍ଭୁତ ନଜାରା
ଏ ମଲ୍ ରୋଡ଼ କାହିଁକି Shimla mall road, Manali mall road, Gangtok
ରୋଡ଼ଠୁ ଟିକେ ଅଲଗା। ଓକେ, ତାର କାରଣଟା
ତାର ବ୍ୟୁଟିଫୁଲନେସ୍, ବ୍ୟୁଟିନେସ୍ ଦେଖନ୍ତୁ। ସାଇଡ଼୍ରେ ହେଉଛି ଏଇଟା ନୈନି ଲେକ୍। ରାତିରେ ଜଣାପଡ଼ୁନି ଏତେ, ମୁଁ ଆପଣଙ୍କୁ ଦିନବେଳେ ବି ଭ୍ୟୁ ଦେଖେଇବି ନିଶ୍ଚୟ ମଲ୍ ରୋଡ଼ର, ତାକି ମଝିରେ ଦେଖିବେ କେତେ ସୁନ୍ଦର ଭ୍ୟୁ ଆପଣଙ୍କୁ ରାସ୍ତା ବାଁ
ସାଇଡ଼୍ରେ ମାର୍କେଟ ଆଉ ଡାହାଣ ପଟ ଗୋଟେ ସାଇଡ଼୍ରେ
ଅଲ୍ଟିମେଟ୍ ନଜାରା। ମାର୍କେଟରେ ଆପଣଙ୍କୁ ଏଠିକି କମ୍ବାଇଣ୍ଡ ଜିନିଷ ମିଳିବ, ମାନେ ବ୍ରାଣ୍ଡେଡ଼ ବି,
ନନ୍ ବ୍ରାଣ୍ଡେଡ଼ ବି କଷ୍ଟଲି।
ଚିପ୍ ବି, ସବୁ ପ୍ରକାର ଆଇଟମ୍ ଆପଣ ପାଇଯିବେ। ଖାଇବାରେ ବି ଦେଖିଲେ, ମୁଁ ବି ଯାହା ଦେଖିଲି ଆପଣଙ୍କୁ ଏଠି ରେଟ୍ ନା ଅଧିକ ଅଛି ନା କମ୍ ଅଛି, ଆଭରେଜ୍ ଅଛି। ତ ବହୁତ ନଟ୍ ମୁଁ କହିବିନି କି ବହୁତ ଆଫୋର୍ଡେବଲ୍, ବଟ୍ ଆପଣ ଆଫୋର୍ଡେବଲ୍ ଜିନିଷ ବି ପାଇପାରିବେ ଆଣ୍ଡ କଷ୍ଟଲି ଜିନିଷ ବି ପାଇପାରିବେ। ତ ଯାହା ବି କହୁଥିଲି ଦେଖନ୍ତୁ, ଏଇଠି ଆପଣଙ୍କୁ ମିଳିଗଲା ଆପଣଙ୍କୁ ଲେକ୍ ଭ୍ୟୁ। ଦେଖନ୍ତୁ, ରାତିରେ ତ ବନ୍ଦ ହେଇଗଲାଣି, କାଲି ସକାଳେ ଆମେ ବୋଟିଂ କରିବୁ। ଆଉ ଏବେ ବି ଟାଇମ୍ ହେଇଗଲାଣି, ମୁଁ ଆପଣଙ୍କୁ ଦେଖେଇ ପାରୁନି, କାରଣ କିଛି କିଛି ମାର୍କେଟ ଏବେ ବନ୍ଦ ହେବାକୁ ଲାଗିଲାଣି, ସବୁ ପୁରା ଖୋଲା ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ଲାଟେଷ୍ଟ ଅପଡ଼େଟ୍ ଦେବି ପରେ। ଓକେ,
ତ ଦର୍ଶକ ବନ୍ଧୁ, ଆଜି ହେଉଛି ଆମ ନୈନିତାଲ ରେ ପ୍ରଥମ ଦିନ। ତ ପ୍ରଥମ ଦିନରେ ମୁଁ ଆପଣଙ୍କୁ ବହୁତ ଗୋଟେ ୟୁନିକ୍ ଜିନିଷ ଦେଖେଇବି। ଦେଖନ୍ତୁ, ତ ଆପଣ ଭାବୁଥିବେ କ'ଣ ଆପଣ ୟୁନିକ୍ ଜିନିଷ ଦେଖ
ଏ ତ ମୂର୍ତ୍ତି ଆମେ ଓଡ଼ିଶାରେ ଦେଖିଛୁ, ସବୁଠି ଦେଖୁଛୁ, ବଟ୍ ନା, ଆପଣ ଯାହା ଭାବୁଛନ୍ତି ଏଇଟା ନା ମୂର୍ତ୍ତି ନା ଗିଫ୍ଟ ସେଣ୍ଟର। ଆପଣଙ୍କୁ ଲାଗୁଥିବ ସେ ଆମେ ଗୋଟେ ଗିଫ୍ଟ ସେଣ୍ଟର ଅଛି, ବଟ୍ ମୂର୍ତ୍ତି ସେଣ୍ଟର ଅଛି, ବଟ୍ ନା। ଆପଣଙ୍କୁ ସରପ୍ରାଇଜିଂଲି ମୁଁ ଇନଫର୍ମେସନ୍ ଦେବା ପାଇଁ ଚାହିଁବି, ଆପଣ ବର୍ତ୍ତମାନ ଫଟୋରେ ବା ଭିଡ଼ିଓରେ ଯାହା ବି ଦେଖୁଛନ୍ତି ଏସବୁ ହେଉଛି କ୍ୟାଣ୍ଡେଲ୍। ଆଉ ଆମେ ଅଛୁ ବର୍ତ୍ତମାନ ନୈନିତାଲର ମଲ୍ ରୋଡ଼ରେ ଥିବା କ୍ୟାଣ୍ଡେଲ୍ ହାଉସ୍ରେ। ତ ଏଠି ଆପଣ A to Z ଯାହା ପ୍ରଡ଼କ୍ଟ ଆପଣ ଦେଖୁଛନ୍ତି ସବୁ ହେଉଛି କ୍ୟାଣ୍ଡେଲ୍ର, ମାନେ କୌଣସି ଆଉ କିଛି ବି ନୁହଁ। ଯାହା ବି ଆପଣ ଯେକୌଣସି ପ୍ରଡ଼କ୍ଟ ଦେଖୁଛନ୍ତି, ମୁଁ ଆପଣଙ୍କୁ ପୁରା କ୍ଲୋଜଲି ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଗୋଟେ ଭେରାଇଟିର କ୍ୟାଣ୍ଡେଲ୍, ଓକେ, 160 ରୁପିଜ୍ର ଓନ୍ଲି। ଇଏ ହେଉଛି ଗୋଟେ ଭେରାଇଟିର କ୍ୟାଣ୍ଡେଲ୍, ଇଏ ହେଉଛି 120 ରୁପିଜ୍ର ଓନ୍ଲି। ସିଏ ଦେଖନ୍ତୁ 250 ରୁପିଜ୍ର କ୍ୟାଣ୍ଡେଲ୍। ଇଏ ଆସିଲା 250 ଅଲସୋ, ଇଏ ଆସିଲା 240, ଇଏ ଆସିଲା ଦେଖନ୍ତୁ ଶ୍ରୀ
କୃଷ୍ଣଙ୍କର। ଓକେ, ତ ମାନେ ଏପଟେ ଦେଖନ୍ତୁ, 490 ରୁପିଜ୍ର ମୂର୍ତ୍ତି। ତ ଯାହା ବି ଆପଣ ମୂର୍ତ୍ତି ଦେଖୁଛନ୍ତି ତ ଆଉ ଏଇଟା ସବୁଠୁ ବଡ଼ ଜିନିଷ ହେଲା, ଆମର ଯେମିତି ଓଡ଼ିଶାରେ ବୟନିକା ଅଛି, ଯେଉଁଟା SOG ଗ୍ରୁପ୍ର ସଦସ୍ୟମାନେ ବନାନ୍ତି, ଏଇଠି ବି ସେମିତି ତାଙ୍କର ଅଛି। ଲୋକାଲ କାରିଗରମାନେ ହିଁ ବନାନ୍ତି, କଟେଜ ଇଣ୍ଡଷ୍ଟ୍ରି ଯେଉଁ କୁହାଯାଏ, ଆଉ ସେମାନେ ହିଁ ବନେଇକି ଏଠିକି ବିକୁଛନ୍ତି। କେତେ ସୁନ୍ଦର ଜିନିଷ ଦେଖନ୍ତୁ। ବିୟର କାହାକୁ କାହାକୁ ପସନ୍ଦ? ନିଶ୍ଚୟ ଆପଣ ପିଇବା ପାଇଁ ଲୋଭ ହେଇସାରିବଣି। କିନ୍ତୁ ଫର୍ your kind information ମୁଁ କହି ରଖିବା ପାଇଁ ଚାହିଁବି, ଆପଣ ଯେଉଁଟା ଦେଖୁଛନ୍ତି ବିୟର, ସେଇଟା ବିୟର ନୁହଁ, ଇଏ ହେଉଛି କମ୍ପ୍ଲିଟଲି କ୍ୟାଣ୍ଡେଲ୍। ଓକେ, ତ ରେଞ୍ଜ ତ ବହୁତ ରେଞ୍ଜ ଅଛି, ମୁଁ ଏତେ ପଚାରି ତାଙ୍କୁ ଇରିଟେଟ୍ କରିପାରିବିନି ତ, ବଟ୍ 250 ଟଙ୍କାରୁ ନେଇକି 500 ଟଙ୍କା, 600 ଟଙ୍କା ପର୍ଯ୍ୟନ୍ତ ରେଞ୍ଜ ଅଛି। ଆଣ୍ଡ ଭେରାଇଟିଜ୍ ଦେଖନ୍ତୁ କ'ଣ, ମାନେ ମୋତେ ଲାଗୁଛି ଏଇ ଟାଇପ୍ର ୟୁନିକ୍ ଜିନିଷ ମୋତେ ବୋଧେ କେବଳ ନୈନିତାଲରେ ହିଁ ଆପଣ ଦେଖିବେ, ଆଉ କେଉଁଠି ଦେଖିପାରୁନଥିବେ। ଇଏ ଦେଖନ୍ତୁ, ଯାହା ବି ଭେରାଇଟିଜ୍ ଆପଣ ଦେଖୁଛନ୍ତି ସବୁ କିଛି।
नहीं, आप थे।
ଇଏ ଦେଖି ଆଉ କିଛି ନୁହଁ, ଆପଣଙ୍କୁ ଲାଗୁଥିବ ଗ୍ଲାସ୍ ଡେକୋରେସନ୍ ଆଇଟମ୍, ବଟ୍ କିଛି ବି ଗ୍ଲାସ୍ ଡେକୋରେସନ୍ ଆଇଟମ୍ ନୁହଁ, ସବୁ ୟୁନିକ୍ ଭେରାଇଟିର କ୍ୟାଣ୍ଡେଲ୍।
और एक थे मैडम।
ଦେଖନ୍ତୁ କ'ଣ କାରିଗରୀ ହେଇଛି।
ସତ୍ୟ ତ ଦିଏ थे।
ଏଇ କ୍ୟାଣ୍ଡେଲ୍ ଦୋକାନର ନାଁ ହେଉଛି କ୍ୟାଣ୍ଡେଲ୍ ହାଉସ୍। ଆପଣଙ୍କୁ ମଲ୍ ରୋଡ଼ରେ ଜଷ୍ଟ ଏଣ୍ଟ୍ରି କରୁ କରୁ ବାଁ ପଟେ ମିଳିବ। ଆହୁରି ବହୁତ ଛୋଟ ଜିନିଷ, ଏମିତି ନାହିଁ କି ବହୁତ କଷ୍ଟଲି ଅଛି, 25 ଟଙ୍କିଆ, 30 ଟଙ୍କିଆ ଜିନିଷ ବି ଏଠି ଆପଣ ଆଭେଲେବୁଲ୍ ମିଳିବ। ଦେଖନ୍ତୁ, ବେଙ୍ଗ କ୍ୟାଣ୍ଡେଲ୍, କାର୍ଟୁନ୍ କ୍ୟାଣ୍ଡେଲ୍, କ'ଣ କ'ଣ କ୍ୟାଣ୍ଡେଲ୍ ଆପଣ ଦେଖିବେ ଏଠି, କେଉଁ ଭେରାଇଟିର କ୍ୟାଣ୍ଡେଲ୍। ଏଇଠି ଦେଖନ୍ତୁ, ଆପଣଙ୍କୁ ଆଉ ଦେଖୁଛି। ଏଇଠି ଆସିଲା ଗିଫ୍ଟ ପଏଣ୍ଟ। ଆପଣ କାହାକୁ ଗିଫ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇ କ୍ୟାଣ୍ଡେଲ୍ ଆପଣ ଦେଇପାରିବେ। ହଁ, ମେ ବି ଏଇଟା ଆପଣ କିଛି ସମୟ ପାଇଁ ୟୁଜ୍ କରିପାରିବେ। ସେପଟେ ଦେଖନ୍ତୁ, 410 ଟଙ୍କାରେ କେଡ଼େ କେଡ଼େ କ୍ୟାଣ୍ଡେଲ୍, କ'ଣ କ'ଣ ଭେରାଇଟିଜ୍ ଅଛି। ୱାଓ, ଆପଣ କିଣନ୍ତୁ ନ କିଣନ୍ତୁ, ମୋତେ ଲାଗୁନି ଆପଣ ଆସିଲା ମାନେ ନ କିଣିକି ଆପଣଙ୍କୁ ଯିବା ପାଇଁ ଇଚ୍ଛା ହେବ। ଏତେ ଭେରାଇଟିଜ୍ର, ଏତେ ୟୁନିକ୍ ଭେରାଇଟିର କ୍ୟାଣ୍ଡେଲ୍ ଆପଣ ମୋତେ ଲାଗୁନି ଆପଣ ଇଣ୍ଡିଆର ଆଉ କେଉଁ ଜାଗାରେ ଦେଖିଥିବେ। Most varieties of candle you will get here, okay. ଆଉ ତା ସହିତ ଫଳ କ୍ୟାଣ୍ଡେଲ୍ ଦେଖିଛନ୍ତି କେବେ? ଦେଖିନାହାନ୍ତି? ମୁଁ ଦେଖାଉଛି ଆପଣଙ୍କୁ। ଆସିଗଲେ ଆପେଲ୍, କାହାକୁ କାହାକୁ ପସନ୍ଦ ଆପେଲ୍?
ये पाँच पाँच
ଇଏ ଆସିଗଲା ଆପେଲ୍। ଇଏ ଆସି ସବୁ 30 ରୁପିଜ୍। ଇଏ ଯାହା ବି ଦେଖୁଛନ୍ତି ସବୁ fruit candle, only 30 rupees.
जाने से जब 10
Wow, ତରଭୁଜ କ୍ୟାଣ୍ଡେଲ୍ ଅଛି। ମାନେ ଏଇଠି ତ ମୁଁ ପୁରା ଫ୍ୟାନ୍ ହେଇଗଲି କ୍ୟାଣ୍ଡେଲ୍ ହାଉସ୍ର। ମୁଁ ଗଲାବେଳକୁ ଆମର ଚିଙ୍ଗଡ଼ି ପାଇଁ ବି ନେଇକି ଯିବି କ୍ୟାଣ୍ଡେଲ୍, ବହୁତ ଭେରାଇଟିର କ୍ୟାଣ୍ଡେଲ୍ ନେଇକି ଯିବି। ଓକେ, ଏଇଠି ଦେଖନ୍ତୁ, ଚୁଇଁ ଚୁଇଁ କ୍ୟାଣ୍ଡେଲ୍ ବି ଅଛି, ଗିଫ୍ଟ ପ୍ୟାକେଟ୍ ଅଛି କ୍ୟାଣ୍ଡେଲ୍ର। ତ ଆଗକୁ ଦିୱାଲି ଆସୁଛି, ଯଦି ଆପଣ ଦିୱାଲି ପାଇଁ କାହାକୁ ଗିଫ୍ଟ କରିବା ପାଇଁ ଚାହୁଁଛନ୍ତି, ମୋତେ ଲାଗୁନି ଏଇ ଟାଇପ୍ର କ୍ୟାଣ୍ଡେଲ୍ଠୁ ଆଉ ଭଲ ଗିଫ୍ଟ କିଛି ହେଇପାରିବ। ତ ଯଦି ମୁଁ ଆପଣମାନେ ବି ଯଦି ପୂର୍ବରୁ ଆସିଛନ୍ତି ନୈନିତାଲ ଆଉ ଆପଣଙ୍କୁ ଏ ଜାଗା ଦେଖିନାହାନ୍ତି ବା ଦେଖିଛନ୍ତି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆପଣ ରିଭ୍ୟୁଟା ଦିଅନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ନିଶ୍ଚୟ ମୋତେ ରିଭ୍ୟୁ ଦେବେ, କାରଣ ମୋତେ ଲାଗୁନି ଆମେ ଆପଣଙ୍କ ପାଇଁ ଏତେ ପରିଶ୍ରମ କରିକି ଭିଡ଼ିଓ କରୁଛୁ, ଆପଣଙ୍କ ବିନା ଲାଇକ୍, ସେୟାର, ଫଲୋରେ ଆମ ଭିଡ଼ିଓ ଆଗକୁ ନ ଯାଉ। ଓକେ, ଆଉ ଯଦି ଆପଣ ଆସୁଛନ୍ତି ନିଶ୍ଚୟ ଏଠୁ ସପିଂ କରନ୍ତୁ। ଆଉ କେମିତି ଆପଣଙ୍କ ଏକ୍ସପିରିଏନ୍ସ ରହିଲା ନିଶ୍ଚୟ ଆମକୁ ଜଣାନ୍ତୁ। କ'ଣ କେଉଁ ଟାଇପ୍ର କ୍ୟାଣ୍ଡେଲ୍ ଆପଣଙ୍କୁ ପସନ୍ଦ ଲାଗିଲା, ଫ୍ରୁଟ୍ କ୍ୟାଣ୍ଡେଲ୍ ନା ଟୟ କ୍ୟାଣ୍ଡେଲ୍ ନା ବିୟର କ୍ୟାଣ୍ଡେଲ୍, ଓକେ, ନା ସାମ୍ପେନ୍ କ୍ୟାଣ୍ଡେଲ୍, କ'ଣ ନିଶ୍ଚୟ ଆମକୁ ଜଣାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ ବାଏ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଛୋଟିଆ ଜିନିଷ କହିବି, ବହୁତ ଛୋଟିଆ ଜିନିଷ, ଆପଣଙ୍କୁ ଆଉ କେଉଁଠି ଦେଖିବା ପାଇଁ ମିଳିବନି, ଓନ୍ଲି ନୈନିତାଲ ମଲ୍ ରୋଡ଼ ହିଁ ଦେଖିବା ପାଇଁ ମିଳିବ। ଏମିତି ଆପଣଙ୍କୁ ଛୋଟ ଛୋଟ ଷ୍ଟଲ୍, ଏମିତି ଛୋଟ ଛୋଟ ଷ୍ଟଲ୍ରେ ଆପଣଙ୍କୁ କଫି ପକା ହେଇଥିବ। ତ ସ୍ପେଶାଲି ଏଇଟା କଫି ମେସିନ୍ରେ ଏଠି କରୁଛନ୍ତି, ନା କି ଏଠି ପୁରା ଯେଉଁ ହଟ୍ ଭେପରରେ। ତ କଫି ଆଉ ହଟ୍ ଚକୋଲେଟ୍ ବି ଏଠି ମିଳିବ। ହଟ୍ ଚକୋଲେଟ୍ क्या दाम है?
Hot chocolate 50।
50 और କଫି 30। ଓକେ, ତ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଆମର କଫି ବି ଅର୍ଡ଼ର ହେଇଯାଇଛି। ଦେଖନ୍ତୁ କଫି କେତେ ଡେଲିସିୟସ୍ ଅଛି ପୁରା। ଓକେ, ତ ମୁଁ ଟିକେ ଜଷ୍ଟ ଆସିବାରେ ଲେଟ୍ କରିଦେଲି, ସେପଟେ ମୁଁ କ୍ୟାଣ୍ଡେଲ୍ର ଭିଡ଼ିଓ କରୁଥିଲି। ତ ଟେଷ୍ଟ କରିକି ମୁଁ ଦେଖିବା ପଚାରେ ହିମାଂଶୁ କେମିତି ଅଛି, ତାପରେ ମୁଁ ଟେଷ୍ଟ କରିବି। ଟେଷ୍ଟ କଲେ ହିମାଂଶୁ କେମିତି?
First class.
ये कॉफ़ी क्या मतलब पानी से या दूध से बनाया जाता है?
प्योर दूध से।
प्योर दूध से।
हाँ जी।
ओके, ये क्या मतलब इलेक्ट्रिक से चलता है?
नहीं, ये गैस से।
वो गैस से, मतलब क्या वेपर वाला या क्या?
नहीं, सिलेंडर से चलता है।
ओके, ये देखिए ପୁରା ଆପଣଙ୍କୁ ସିଷ୍ଟମ୍ ମୋତେ ଲାଗୁନି ବୋଧେ ଓଡ଼ିଶାରେ ବହୁତ କମ୍ ରେଷ୍ଟୁରାଣ୍ଟ ମାନଙ୍କରେ ଏମିତି ଦେଖିବାକୁ ମିଳିବ, କାରଣ ଏ ଟ୍ରେଣ୍ଡ ତ ମୁଁ ଆଉ କେଉଁଠି ବି ଦେଖିନି, ନର୍ମାଲ ଅଲଗା ମଲ୍ ରୋଡ଼ରେ ବି ଦେଖିଛି। ଦେଖନ୍ତୁ ପୁରା କ୍ୟାପେଚିନୋସ୍ ଟାଇପ୍ର। इसमें क्या मतलब गर्म हवा आता है?
हाँ, स्टीम आती है।
ओके, स्टीम, वो पूरा स्टीम पे बनाया जाता है।
हाँ जी।
ଓକେ, ତ ଯେମିତି ଆପଣ ଭିଡ଼ିଓରେ ଅଲରେଡ଼ି ଦେଖିଥିବେ ବଡ଼ ବଡ଼ ମେସିନ୍ରେ ଲାଗିଥାଏ, ଏଇଠି ଆପଣଙ୍କୁ ଷ୍ଟ୍ରିଟ୍ରେ ହିଁ ଦେଖିବା ପାଇଁ ମିଳିବ। ଆଉ ପୁରା ମଜେଦାର। ଦେଖନ୍ତୁ, ମୁଁ ବି ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା ଏଠାକାର ମଲ୍ ରୋଡ଼ର କଫି। ବ୍ୟୁଟିଫୁଲ୍। ସତରେ ମୋତେ ଏତେ ମାନେ ଷ୍ଟ୍ରିଟ୍ରେ ଷ୍ଟ୍ରିଟ୍ ଫୁଡ଼୍ କ୍ୱାଲିଟିରେ ଏତେ ଆଫୋର୍ଡେବୁଲ୍ 30 ରୁପିଜ୍ରେ ଏତେ ବ୍ୟୁଟିଫୁଲ୍ କଫି ମୁଁ କେଉଁଠି ପାଇନି, ସତ କଥା କହୁଛି। ସବୁ ଜିନିଷର ପୁରା ପରଫେକ୍ଟ ବ୍ଲେଣ୍ଡ ଅଛି, କ୍ଷୀରର ସେ ଥିକନେସ୍ ଅଛି, କଫିର ସେ ହାର୍ଡ଼ନେସ୍ ଅଛି, ସୁଇଟ୍ର ସେ ଡିପନେସ୍ ଅଛି। ଓକେ, ତ ଗୋଟେ ପରଫେକ୍ଟ ବ୍ଲେଣ୍ଡର ମାନେ କେଉଁଥିରେ ଆପଣଙ୍କୁ କମି ଫିଲ୍ କରିପାରିବେନି। ତ ମୋତେ ଲାଗୁନି ନୈନିତାଲରେ ମୁଁ ଆଜି ଯେତିକି ବି ଖାଇଲି, ଏଠି ଚିକେନ୍ ସାହି କବାବ ଖାଇଲି, ଏଠି କଫି ପିଇଲି, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ କ୍ୱାଲିଟିର ଜିନିଷ ଆପଣ ପାଉଛନ୍ତି ସତରେ। କିନ୍ତୁ ଥଣ୍ଡା ଥଣ୍ଡା ପାଗରେ ନୈନିତାଲ ଲେକ୍ କୂଳରେ ଏ କଫି ଟିକେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଆସିଛନ୍ତି, ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କଫି କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଆଉ କଫି ବ୍ୟତୀତ ଆଉ ଏଠି କ'ଣ କ'ଣ ୟୁନିକ୍ ଜିନିଷ ମୁଁ ଯେଉଁଟା ଜାଣିନି, ଆପଣ ଜାଣିଛନ୍ତି, ତାକୁ ମଧ୍ୟ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଭୁଲିବେନି। ମୁଁ କଫି ଏନ୍ଜୟ କଲି, ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ତ ଆଜି ଆମେ ଏଠି ଗୋଟେ ୟୁନିକ୍ ଡିସ୍ ନେବା, ଫିସ୍ ତନ୍ଦୁରୀ। ତ ସ୍ପେଶାଲି ଆମେ 2 ପିସ୍ ଖାଇଥାନ୍ତୁ, ସେଥିପାଇଁ ଫ୍ରାଏ କଲିନି, କାରଣ ମିନିମମ୍ଟା ହେଉଛି 8 ପିସ୍ରେ 200 ଟଙ୍କା ଆଣ୍ଡ 4 ପିସ୍କୁ ହେଉଛି 100 ଟଙ୍କା। ଆଣ୍ଡ 2 ପିସ୍କୁ ସେ ମନା କଲେ, ବଟ୍ ଆଜି ତ କେହି ଖାଇବେନି ସୋମବାର, ମୁଁ ହିଁ ଏକା ଖାଇବି ଆଇଁଷ, ସେଥିପାଇଁ ଆଜି ଆମେ 2 ପିସ୍ ମାଛ ତନ୍ଦୁରୀ ଖାଇବା। कौन सा फिश है भाई?
ये बंकास।
बनकार। ओके, सिंगल बोन, ସିଙ୍ଗଲ କାଣ୍ଟା। ଇଏ ପୁରା ଦେଖନ୍ତୁ ଭାଟିରେ ପଶିଲା, ଆଉ କିଛି ସମୟ ପରେ ଆମର ମାଛ ପୁରା ରେଡ଼ି ହେଇକି ବାହାରିବ। ଆଜି ରାତିରେ ଟିକେ ଜମେଇକି ମାଛ ଖାଇବା। ଏଇଠୁ ବି ଆମେ ନେଇଥିଲୁ, ଆମେ ଆଉ ଗୋଟେ ଦୋକାନରୁ ଟେଷ୍ଟ କରିଥିଲୁ। ତ ଆଜି ଆମେ ଆସିଛୁ ପାରାଡାଇଜ୍ ରେଷ୍ଟୁରାଣ୍ଟରେ, ଯେଉଁଟା ଆମର ବଡ଼ ମାର୍କେଟରେ ଅଛି। ତ ଆଜି ତ ଭେଜ୍ ଡେ, ସ୍ପେଶାଲି ସେ ମଣିଷ ବି ଭେଜ୍ ଖାଇବେ, ଆଉ ଯେ ଆଉ ଜଣେ ଆମର ମଣିଷ ଅଛନ୍ତି ସେ ରୁମ୍ରେ, ସେ ବି ଭେଜ୍ ଖାଇବେ। ସେଥିପାଇଁ ଆମେ ଆଜି ସ୍ପେଶାଲି ଭେଜ୍
ନେଉଛୁ ଆଣ୍ଡ ତା ସହିତ ନେଉଛୁ ଆମେ ଭେଜ୍ର ମିକ୍ସ ନେଉଛୁ, ଗୋଟେ ଭେଜ୍ ମିକ୍ସ କରି ତା ସହିତ ରୁଟି ଚାରିଟା ନେଇଛୁ। ଏବଂ ମୋର କେବଳ ଟିକେ ଆଇଁଷ ପ୍ରିୟ, ତ ସେଥିପାଇଁ 2 ପିସ୍ ମାଛ ପକା ହେଇଛି ତନ୍ଦୁରୀ ଭିତରେ ପଡ଼ି।
କିଛି ସମୟ ପରେ ମାଛ ବି ବାହାରିଯିବ। ଇଏ ପୁରା ମାଛ ଆମର ରେଡ଼ି ହେଇଗଲା। पक्का ना कच्चा नहीं होगा ना अंदर से?
पक्का है।
और कच्चा का तो फिर खा
ଠିକ୍।
ओ
कर देंगे इसको।
ତ ଆମର ସବୁ ପାର୍ସଲ ହେଇଗଲା, ଏବେ ପୁରା ହୋଟେଲକୁ ଯିବା। ଜବରଦସ୍ତ ମାଛ ତନ୍ଦୁରୀ, ଯାହା ହଉ ଆଜି ପୁରା ଏଠି ନୈନିତାଲରେ ଚିକେନ୍ ସାମି କବାବ ମାଛ ଟେଷ୍ଟ ହେଇଗଲା, ତ ମଜା। ଇଏ ପୁଣି କଟା ହେଇଗଲା, ଗୋଟେ ୟୁନିକ୍।
ହଁ, ବରାବର ବରାବର। କାଟିକି ଦେଖେଇ ବି ଦେଲେ କି ହେଇଛି କି ନାହିଁ, ତାକି ଡାଉଟ୍ ରହିବନି ହେଇଛି କି ନାହିଁ। ବାह, ଜବରଦସ୍ତ, ବାह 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 ବାह।
ଆଉ ଉପରେ ଆସିଗଲା କ'ଣ? ଇଏ କ୍ୟା ହେ? ଚାଟ ମସଲା।
वाह, जबरदस्त। इसके ऊपर धनिया, वाह, जबरदस्त।
ରେଡ଼ି, ଇଏ ଆମର ପାର୍ସଲ ରେଡ଼ି। ତ ଯିବା ହୋଟେଲକୁ, ଟେଷ୍ଟ କରିବା କ'ଣ କ'ଣ ଆଇଟମ୍ ଆଙ୍କର ଅଛି। ପୁରା ପସନ୍ଦର ପାରାଡାଇଜ୍ର ଟେଷ୍ଟ କେମିତି ଅଛି ଆମେ ଆପଣଙ୍କୁ ହୋଟେଲରେ ଟେଷ୍ଟ କରି କହିବା। ଚାଲନ୍ତୁ
ଦେଖିବା, ଆମର ଆସିଛି ପାରାଡାଇଜ୍ ରେଷ୍ଟୁରାଣ୍ଟରୁ ଇଏ ଭେଜ୍ ବିରିୟାନୀ। ଓକେ, ଅଳ୍ପ ଅଳ୍ପ କାଟିଥିବା, ସେତିକି କାଟିଥିବା, ଦେଖିବା ପରେ କାଢ଼ୁ। ମାନେ ସେଇ ଗୋଟେରେ କାଟ, ମୁଁ ଆଦେହରୁ କାଟିଦେବି। ଚଟନି। ତ ଫର୍ your kind information, ଏଠି ବିରିୟାନୀ ତ ଦୁଇ ପ୍ରକାର ମିଳେ, ହାଇଦ୍ରାବାଦୀ, ମୁରାଦାବାଦୀ, କିନ୍ତୁ ଏଠି ଆପଣଙ୍କୁ କେଉଁଥିରେ ରାଇତା ମିଳିବନି। ଆଉ ଇଏ ଆମର ଆସିଗଲା ଡେଲିସିୟସ୍, ୱାଓ, ମାଛ ତନ୍ଦୁରୀ, ୱାଓ, ଜବରଦସ୍ତ। ଫିଟା ଇଏ ଆମର ସବୁ ଫିଟା ହେଇଗଲା ଭେଜ୍ ବିରିୟାନୀ, ତା ସହିତ ତାୱା ରୁଟି, ତା ସହିତ ଫିସ୍ ତନ୍ଦୁରୀ, ତା ସହିତ ଇଏ ଆମର ବେଶୀ ଗ୍ରୀନ୍ ଚଟନି ସହିତ ପିଆଜ। ତ ଆପଣ ଏଠି ବିରିୟାନୀ ଅର୍ଡ଼ର କଲେ ଚଟନି ହିଁ ଲଗେଇକି ଖାଇବା ପାଇଁ ପଡ଼ିବ। ତ ଯେହେତୁ ଆମ ଦ୍ୱାରା ଚଟନି ହେବନି, ଆମେ ଏକ୍ସଟ୍ରା ରାଇତା ଅର୍ଡ଼ର କରିକି ଆଣିଥିଲୁ। ଇଏ ଆସିଗଲା ଆପଣଙ୍କର ମିକ୍ସ ଭେଜ୍। ବାବା, ଇଏ ତ ପୁରା ଭଜାର ଡ୍ରାଏ ଭର୍ଜନଟା। ଓକେ, ଚଳିବ। ତାଙ୍କର ଏଠି ଗ୍ରେଭି ଅପସନ୍ ବି ଥିଲା, ବୋଧେ ଡ୍ରାଏ ଭାବିକି ହିଁ କରିଦେଇଛନ୍ତି, କିନ୍ତୁ ଆପଣଙ୍କର ଗ୍ରେଭି ବି ଡ୍ରାଏ ବି ଦୁଇଟାକର ଅପସନ୍ ଥିଲା, ଆପଣ କରିପାରିବେ। ତ ଇଏ ଆସିଗଲା ଆମର ରାଇତା। ତ ରାଇତା ଆମକୁ ଦେଇନଥିଲେ, ଏକ୍ସଟ୍ରା ଆଣିବା ପାଇଁ ପଡ଼ିଲା। ଓକେ, ତ ଆଜି ରାତିର ଇଏ ପୁରା ଯାହା ହଉ ବହୁତ ଦିନ ପରେ ଗୋଟେ ଜବରଦସ୍ତ ଡିନର ଟିକେ ହେବ, ଭେରାଇଟିଜ୍ ଅଫ୍ ଡିନର, ଯାହା ମାନେ ଖାଇବାର ମଜା ଆସିଗଲା ଟିକେ ବହୁତ ଦିନ ପରେ। ତ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିବା କେମିତି ଅଛି। ଫିସ୍ ତନ୍ଦୁରୀ ଟ୍ରାଏ କରୁଛି, ଇଏ ବି ମସ୍ତ ଅଛି। ତ ଆପଣମାନଙ୍କୁ ଏଠି କ'ଣ ଡିସ୍, ଲୋକାଲ ଡିସ୍ ଭଲ ଲାଗୁଛି, ସେଇଟା ବି ଆମକୁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। Okay, bye bye.